ରାଜ୍ୟସ୍ତରୀୟ ଯୁବ ରେଡକ୍ରସ ପରାମର୍ଶଦାତାଙ୍କ ସମାବେଶ ଅନୁଷ୍ଠିତ। ଭୁବନେଶ୍ୱର ଏକ ଘରୋଇ ଇଞ୍ଜିନିୟରିଂ କଲେଜ ଅଡିଟୋରିୟମଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରେଡକ୍ରସ ଏକ ମାନବୀୟ ଅନୁଷ୍ଠାନ, ଯିଏକି ସାମରିକ ବନ୍ଧନରୁ ଉର୍ଦ୍ଧ୍ୱକୁ ଯାଇ ବିଶ୍ୱ ମାନବିକତାର କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଛି ବୋଲି ରାଜ୍ୟପାଳ ମତ ଦେଇଛନ୍ତି। ଏହି ଅବସରରେ ମହାବିଦ୍ୟାଳୟ ସ୍ତରରେ ଯୁବ ରେଡକ୍ରସ କିପରି କ୍ରିୟାଶୀଳ ହୋଇପାରିବ, ସେ ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ଯୁବ ରେଡକ୍ରସ ପରାମର୍ଶଦାତାମାନେ ଏଠାରେ ତାଲିମ ପ୍ରଦାନ କରାଯାଇଛି।
ପିଲାମାନଙ୍କ ଦେହରେ କେମିତି ସେବା ଭାବନା ସେମାନେ ଭରିପାରିବେ, ସେମାନଙ୍କୁ କେମିତି ଇନ୍ସପାୟାର କରିପାରିବେ ଏବଂ କଲେଜ ଲେଭେଲରେ କିଭଳିଆ ପ୍ରୋଗ୍ରାମ ହେଇପାରିବ ଏବଂ କଲେଜ ବାହାରେ ମଧ୍ୟ ଯେତେବେଳେ ସୁଯୋଗ ମିଳିବ, ଆମେ ଯେଉଁ ରେସ୍ପନ୍ସ ଟିମ୍ସ ଗୋଟେ କରିଛୁ, immediately any type of emergency, ସେ ଆକ୍ସିଡେଣ୍ଟ ହେଉ, ସେ ବନ୍ୟା ହେଉ, ବାତ୍ୟା ହେଉ, କାଳବୈଶାଖୀ ହେଉ, ଏନିଥିଙ୍ଗ, ସେମାନେ ରେଡ଼ି ରହିବେ ଟୁ ହେଲ୍ପ ଅଦର୍ସ।